ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଫିଲିପ୍ପୀୟ 2 ପର୍ବର 12 ପଦରୁ 24 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦେବା ପାଇଁ ଚାହେଁ ଯେ ଗତ ପାଠରେ ଆମେ ଖ୍ରୀଷ୍ଟଙ୍କର ମନ ବିଷୟ ନେଇ ଆଲୋଚନା କରିଥିଲୁ। ଆଉ ତିନି ଜଣ ବ୍ୟକ୍ତି ଯେଉଁମାନେ କି ଖ୍ରୀଷ୍ଟଙ୍କ ମନକୁ ପ୍ରକାଶିତ କରିଥିଲେ, ସେମାନଙ୍କର ନାମ ପାଉଲ, ତିମୋଥି ଓ ଏପାଫ୍ରଦିତ। ଆଉ ହୋଇପାରେ ସେଠାରେ ଏହିପରି ଅନେକ ଲୋକ ଥିବେ, ମାତ୍ର ଏହି ପତ୍ରରେ ଆମେ ତିନି ଜଣ ବ୍ୟକ୍ତିଙ୍କୁ ଲକ୍ଷ୍ୟ କରୁଅଛୁ ଯେଉଁମାନଙ୍କୁ ଆମମାନଙ୍କ ନିକଟରେ ପ୍ରକାଶ କରାଯାଇଅଛି। ତେବେ ଦେଖନ୍ତୁ, 2 ପର୍ବର 12 ପଦରେ ଏହିପରି ଲେଖା ଅଛି, ଅତଏବ ହେ ମୋହର ପ୍ରିୟମାନେ, ଯେପରି ତୁମେମାନେ ସର୍ବଦା ଆଜ୍ଞାବହ ହୋଇଅଛ, କେବଳ ମୋହର ସାକ୍ଷାତରେ କଲାପରି ନୁହେଁ, କିନ୍ତୁ ବର୍ତ୍ତମାନ ମୋହର ଅସାକ୍ଷାତରେ ଆହୁରି ଅଧିକ ରୂପେ ଭୟ ଓ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କର। ଏହି ପଦରେ ଯେଉଁ ପରିତ୍ରାଣ ଶବ୍ଦଟି ବ୍ୟବହାର କରାଯାଇଅଛି, ମୁଁ ବିଶ୍ୱାସ କରେ ଯେ ଏହା ଏକ ସାଧାରଣ ଅର୍ଥରେ ବ୍ୟବହାର କରାଯାଇଅଛି। ପାଉଲ ସେମାନଙ୍କର ସମସ୍ୟାଗୁଡ଼ିକର ସମାଧାନ କରିବା ବିଷୟ ନେଇ କହନ୍ତି, ଯାହାକି ସେମାନଙ୍କର ମଣ୍ଡଳୀ ମଧ୍ୟରେ ଥିଲା ଓ ସେମାନଙ୍କର ବ୍ୟକ୍ତିଗତ ଖ୍ରୀଷ୍ଟୀୟ ଜୀବନରେ ଥିଲା। ସେ ସେମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ସେମାନଙ୍କ ନିକଟରେ ନାହାନ୍ତି ଓ ସେ ଯେ ପୁନର୍ବାର ସେମାନଙ୍କ ନିକଟକୁ ଯାଇପାରିବେ ଏଥିନେଇ ନିଶ୍ଚିତ ମଧ୍ୟ ନୁହନ୍ତି, କାରଣ ସେ ଏହି ସମୟରେ ରୋମର ଏକ କାରାଗାର ମଧ୍ୟରେ ଥିଲେ। ତେଣୁକରି ସେ ସେମାନଙ୍କୁ ଭୟ ଓ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କରିବାକୁ କହନ୍ତି। ତେବେ ଆମେ ଏହାକୁ କିପରି ସାଧନ କରିପାରିବା? ଏହାର ଉତ୍ତର ପରବର୍ତ୍ତୀ ଅଂଶରେ ଆପଣ ଲକ୍ଷ୍ୟ କରିବାକୁ ପାରିବେ। ଦେଖନ୍ତୁ, 2 ପର୍ବର 13 ପଦରେ ଏହିପରି ଲେଖା ଅଛି, କାରଣ ଇଚ୍ଛା କରିବାକୁ ଓ ସାଧନ କରିବାକୁ ଈଶ୍ୱର ଆପଣା ମଙ୍ଗଳମୟ ସଂକଳ୍ପର ସାଫଲ୍ୟ ନିମନ୍ତେ ତୁମମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତି। ଈଶ୍ୱର ଆମମାନଙ୍କର ଅନ୍ତର ମଧ୍ୟରେ ଯାହା ସାଧନ କରିଥାନ୍ତି, ତାହା ସେ ଆମ୍ଭମାନଙ୍କର କାର୍ଯ୍ୟ ମଧ୍ୟ ଦେଇ ମଧ୍ୟ ସାଧନ କରିଥାନ୍ତି। ଈଶ୍ୱର ଯଦି ଆପଣଙ୍କୁ ଉଦ୍ଧାର କରିଅଛନ୍ତି, ତାହେଲେ ସେ ଆପଣଙ୍କୁ ବିଶ୍ୱାସରେ ଉଦ୍ଧାର କରିଅଛନ୍ତି, କିନ୍ତୁ ଅନ୍ୟ କୌଣସି ଦ୍ୱାରା ନୁହେଁ। ପରିତ୍ରାଣ ନିମନ୍ତେ ଈଶ୍ୱର କୌଣସି ପ୍ରକାର ଉତ୍ତମ କର୍ମ ଗ୍ରହଣ କରନ୍ତି ନାହିଁ ବା ଚାହାନ୍ତି ନାହିଁ। ମାତ୍ର ଆପଣ ଉଦ୍ଧାରପ୍ରାପ୍ତ ହେବା ପରେ ଈଶ୍ୱର ଆପଣଙ୍କର କର୍ମ ବିଷୟ ନେଇ ଆପଣଙ୍କୁ କହନ୍ତି। ଯେଉଁ ପରିତ୍ରାଣ ସେ ବିଶ୍ୱାସ ଦ୍ୱାରା ଆପଣଙ୍କ ଅନ୍ତର ମଧ୍ୟରେ ସାଧନ କଲେ, ସେହି ପରିତ୍ରାଣ ସେ ଆପଣଙ୍କ କାର୍ଯ୍ୟ ଦ୍ୱାରା ମଧ୍ୟ ସାଧନ କରିବେ। କାଲଭିନ୍ ଏହାକୁ ଏହି ପ୍ରକାରେ ପ୍ରକାଶ କରନ୍ତି, ବିଶ୍ୱାସ କେବଳ ଉଦ୍ଧାର କରେ, ମାତ୍ର ଯେଉଁ ବିଶ୍ୱାସ ଉଦ୍ଧାର କରେ ତାହା ଏକା ନୁହେଁ। ଯାକୁବ ଏହାକୁ ଏହିପରି କହନ୍ତି, ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ନିଜେ ମୃତ। କିନ୍ତୁ କେହି ଅବା କହିବ, ତୁମ୍ଭର ବିଶ୍ୱାସ ଅଛି, ପୁଣି ମୋହର କର୍ମ ଅଛି। କର୍ମ ବିନା ତୁମ୍ଭର ବିଶ୍ୱାସ ମୋତେ ଦେଖାଅ, ଆଉ ମୁଁ କର୍ମ ଦ୍ୱାରା ତୁମ୍ଭକୁ ମୋର ବିଶ୍ୱାସ ଦେଖାଇବି। କେବଳ ଈଶ୍ୱର ଆମର ହୃଦୟ ଦେଖିପାରନ୍ତି। ସେ ଆମମାନଙ୍କର ବାସ୍ତବ ଅବସ୍ଥା ଜାଣନ୍ତି। ସେ ଜାଣନ୍ତି ଆମର ଉଦ୍ଧାରର ବିଶ୍ୱାସ ଅଛି କି ନାହିଁ। ସେ ଜାଣନ୍ତି ଆପଣଙ୍କର ଉଦ୍ଧାରର ବିଶ୍ୱାସ ଅଛି କି ନାହିଁ। ମାତ୍ର ଆପଣଙ୍କର ପ୍ରତିବାସୀ ଆପଣଙ୍କର ବିଶ୍ୱାସକୁ ଦେଖିପାରିବ ନାହିଁ। କେବଳ ସେ ଗୋଟିଏ ବିଷୟ ଦେଖିପାରେ, ତାହା ହେଉଛି ଆପଣଙ୍କର ବିଶ୍ୱାସର କାର୍ଯ୍ୟ। ପ୍ରକୃତ ବିଶ୍ୱାସ ନିଜର କାର୍ଯ୍ୟ ଦ୍ୱାରା ଦେଖାଇଦେବ, ଯଦ୍ୱାରା ଆମ୍ଭମାନଙ୍କର ଚତୁଃପାର୍ଶ୍ୱରେ ଥିବା ଲୋକମାନେ କହିବେ ଯେ ଆମ୍ଭେମାନେ ଭିନ୍ନ ଧରଣର ଲୋକ, ଆମ୍ଭେମାନେ ବାସ୍ତବ ଖ୍ରୀଷ୍ଟ ବିଶ୍ୱାସୀ। ଏଥିନିମନ୍ତେ ଆମ୍ଭମାନଙ୍କୁ କୌଣସି ଚିହ୍ନ ଧାରଣ କରିବାକୁ ପଡ଼ିବ ନାହିଁ। ଆମ୍ଭମାନଙ୍କର ବିଶ୍ୱାସ ଆମ୍ଭମାନଙ୍କର କାର୍ଯ୍ୟକଳାପ ଓ ଆଚରଣ ଦ୍ୱାରା ପ୍ରମାଣିତ ହୋଇଯିବ ଯେ ଆମ୍ଭେମାନେ ଖ୍ରୀଷ୍ଟ ବିଶ୍ୱାସୀ। ପାଉଲ ବର୍ତ୍ତମାନ ସେହି ବିଶ୍ୱାସ ବିଷୟରେ ପ୍ରକାଶ କରିବା ପାଇଁ ଯାଉଅଛନ୍ତି, ଯାହାକି ଫିଲିପ୍ପୀୟ ମଣ୍ଡଳୀର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଜୀବନର କାର୍ଯ୍ୟକଳାପ ଦ୍ୱାରା ପ୍ରତିଫଳିତ ହେବ। ଦେଖନ୍ତୁ, 2 ପର୍ବର 14 ପଦରେ ଏହିପରି ଲେଖା ଅଛି, ବଚସା ଓ ତର୍କ ବିତର୍କ ବିନା ସମସ୍ତ କାର୍ଯ୍ୟ କର। ଆପଣଙ୍କୁ ଯଦି ମଣ୍ଡଳୀ ମଧ୍ୟରେ କୌଣସି କାର୍ଯ୍ୟ ଅସନ୍ତୋଷ ଭାବ ନେଇ କରିବାକୁ ପଡ଼େ, ତାହେଲେ ସେହି କାର୍ଯ୍ୟକୁ ଗ୍ରହଣ କରନ୍ତୁ ନାହିଁ। ତାହା ପ୍ରକୃତରେ ଅନ୍ୟାନ୍ୟ ବିଷୟ ଅପେକ୍ଷା ଅଧିକ ମାତ୍ରାରେ ଖ୍ରୀଷ୍ଟୀୟ କାର୍ଯ୍ୟରେ ବାଧା ଉପୁଜାଇଥାଏ ଓ ଅନେକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥାଏ। କିନ୍ତୁ ଯଦି କରନ୍ତି, ତାହେଲେ ବଚସା ଓ ତର୍କ ବିତର୍କ ବିନା ସମସ୍ତ କାର୍ଯ୍ୟ କରନ୍ତୁ। 2 ପର୍ବର 15 ପଦରେ ଏପରି ଲେଖା ଅଛି, ଯେପରି ତୁମେମାନେ ନିର୍ଦ୍ଦୋଷ ଓ ଅମାୟିକ ହୋଇ ଏହି କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କ ଅନିନ୍ଦନୀୟ ସନ୍ତାନ ସନ୍ତତି ହୁଅ, ସେମାନଙ୍କ ମଧ୍ୟରେ ତୁମ୍ଭେମାନେ ଜୀବନର ବାକ୍ୟ ଧରି ଜଗତରେ ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ। ପାଉଲ କହନ୍ତି, ସେମାନଙ୍କ ମଧ୍ୟରେ ତୁମ୍ଭେମାନେ ଜୀବନର ବାକ୍ୟ ଧରି ଜଗତରେ ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ। ପ୍ରିୟ ବନ୍ଧୁ, ଆମେ ଜ୍ୟୋତି ସ୍ୱରୂପ ହେବା ଆବଶ୍ୟକ। ଆମେ ଯେତେବେଳେ ରାତ୍ରିରେ ବାହାରକୁ ଯାଉ, ଆମେ ଆକାଶରେ ତାରାମାନଙ୍କୁ ଦେଖୁ। ଈଶ୍ୱର ଯେତେବେଳେ ଏହି ଅନ୍ଧକାର ଜଗତ ପ୍ରତି ନିରୀକ୍ଷଣ କରନ୍ତି, ସେ ତାହାଙ୍କର ନିଜ ଲୋକମାନଙ୍କୁ ସେହିପରି ଛୋଟ ଛୋଟ ଆଲୋକ ପରି ଦେଖନ୍ତି। ପିଲାମାନେ ଗୀତ ଗାଆନ୍ତି, ଜଗତର ଅନ୍ଧକାରେ ଆମେ ଅଟୁ ଜ୍ୟୋତିରେ। ପ୍ରକୃତରେ ତାହା ହିଁ ଈଶ୍ୱରଙ୍କ ସନ୍ତାନମାନେ। ତାରାମାନେ ଯେପରି ଆକାଶରେ ଆଲୋକ ବିକିରଣ କରନ୍ତି, ଠିକ୍ ସେହିପରି ଏହି ଅନ୍ଧକାରମୟ ଜଗତରେ ଈଶ୍ୱରଙ୍କ ସନ୍ତାନମାନେ ଆଲୋକ ବିକିରଣ କରନ୍ତି। ସେମାନେ ଏହି ଅନ୍ଧକାରମୟ ଜଗତରେ ଏକ ଏକ ଆଲୋକ ସ୍ୱରୂପୀ କାର୍ଯ୍ୟ କରନ୍ତି, ଏକ ଏକ ବତିଘର ସ୍ୱରୂପୀ କାର୍ଯ୍ୟ କରନ୍ତି। 16 ପଦରେ ଲେଖା ଅଛି, ସେଥିରେ ମୁଁ ଯେ ବୃଥାରେ ଦୌଡ଼ି ନାହିଁ କିମ୍ବା ବୃଥାରେ ପରିଶ୍ରମ କରିନାହିଁ, ସେ ସମ୍ବନ୍ଧରେ ଖ୍ରୀଷ୍ଟଙ୍କ ଦିନରେ ଦର୍ପ କରିପାରିବି। ଜୀବନ ଓ ଆଲୋକ ପରସ୍ପର ସଂଯୁକ୍ତ। ଯେତେବେଳେ ଆମେ ଜୀବନର ବାକ୍ୟକୁ ଧରି ଆଗେଇ ଯାଉ, ଆମ୍ଭେମାନେ ଏହି ଜଗତରେ ଆଲୋକରେ ପରିଣତ ହେଉ। ପାଉଲ ଯେତେବେଳେ ଶୁଣନ୍ତି ଯେ ଫିଲିପ୍ପୀୟ ମଣ୍ଡଳୀର ଖ୍ରୀଷ୍ଟ ବିଶ୍ୱାସୀମାନେ ସେମାନଙ୍କର ବିଶ୍ୱାସକୁ ଉତ୍ତମ କାର୍ଯ୍ୟ ସାଧନରେ ପ୍ରତିଫଳିତ କରିଅଛନ୍ତି, ସେତେବେଳେ ସେ ଆନନ୍ଦ କରନ୍ତି। ଏହି ବିଶ୍ୱାସୀମାନେ ପାଉଲଙ୍କ ହୃଦୟକୁ ଅଧିକାର କରିନେଇଥିଲେ, ଯେହେତୁ ସେମାନେ ପାଉଲଙ୍କ ଦ୍ୱାରା ଖ୍ରୀଷ୍ଟଙ୍କୁ ପାଇଥିଲେ। ଆଉ ଏହି ବିଶ୍ୱାସୀମାନେ ପାଉଲଙ୍କର ଦର୍ପର କାରଣ ହୋଇଥିଲେ। 17 ପଦରେ ଲେଖା ଅଛି, ହଁ, ଆଉ ଯଦି ମୋହର ରକ୍ତ ତୁମମାନଙ୍କ ବିଶ୍ୱାସ ସମ୍ବନ୍ଧୀୟ ସେବାରେ ପେୟ ନୈବେଦ୍ୟ ପରି ଢଳାଯାଉଅଛି, ତାହେଲେ ଆନନ୍ଦ କରୁଅଛି ଓ ତୁମ ସମସ୍ତଙ୍କ ସହିତ ଉଲ୍ଲାସ କରୁଅଛି। ଏଠାରେ ଆମେ ଈଶ୍ୱରଙ୍କ ବାକ୍ୟ ମଧ୍ୟରେ ସବୁଠାରୁ ଏକ ଚମତ୍କାର ପଦ ଲକ୍ଷ୍ୟ କରିବାକୁ ପାରୁଅଛୁ। ଏହା ପ୍ରକାଶ କରେ ଯେ ବାସ୍ତବ ଖ୍ରୀଷ୍ଟୀୟ ଜୀବନ କିପରି ହେବା ଉଚିତ। ପାଉଲ ଏଠାରେ ପୁରାତନ ନିୟମର ସବୁଠାରୁ ପୁରାତନ ବଳିଦାନକୁ ଆଣି ଉପସ୍ଥାପିତ କରନ୍ତି। ଆମେ ଆଦି ପୁସ୍ତକକୁ ଫେରିଗଲେ ସେଠାରେ ଆଦି ପୁସ୍ତକ 35 ପର୍ବର 14 ପଦରେ ଲକ୍ଷ୍ୟ କରିବାକୁ ପାରିବା ଯେ ଯାକୁବ ବୈଥେଲରେ ଏକ ପ୍ରସ୍ତର ସ୍ତମ୍ଭ ସ୍ଥାପନ କଲେ ଓ ସେ ତହିଁ ଉପରେ ପେୟ ନୈବେଦ୍ୟ ଢାଳିଲେ ଓ ସେ ତହିଁ ଉପରେ ତୈଳ ଢାଳିଲେ। ଏହାପରେ ଆମେ ଲେବୀୟ ପୁସ୍ତକ ଓ ଗଣନା ପୁସ୍ତକରେ ବଳିଦାନ ପ୍ରଭୃତି ବର୍ଣ୍ଣନା କରାଯାଇଥିବାର ଲକ୍ଷ୍ୟ କରିବାକୁ ପାରୁ। ଆମେ ଶିକ୍ଷା କରିଛୁ ଯେ ସେହି ସମୟରେ ପେୟ ନୈବେଦ୍ୟ ଥିଲା, ଯାହାକି ହୋମବଳି ଓ ଭକ୍ଷ୍ୟ ନୈବେଦ୍ୟ ସହିତ ଯୋଗ କରାଯାଉଥିଲା। ମାତ୍ର ଏହା କେବେ ହେଲେ ପାପାର୍ଥକ ବଳିଦାନ କିମ୍ବା ଦୋଷାର୍ଥକ ବଳିଦାନ ସହିତ ଯୋଗ କରାଯାଉନଥିଲା। ଏହା ଏକ ଅସ୍ୱାଭାବିକ ନୈବେଦ୍ୟ ଥିଲା, ଯାହାକି ଉଦ୍ଧାରର ବିଷୟ ନେଇ କୌଣସି କାର୍ଯ୍ୟରେ ଆସୁନଥିଲା କିମ୍ବା ଖ୍ରୀଷ୍ଟଙ୍କ ବ୍ୟକ୍ତିତ୍ୱ ସହିତ ଏହାର କୌଣସି ସାମଞ୍ଜସ୍ୟ ନଥିଲା। ସେମାନେ ଏହି ପେୟ ନୈବେଦ୍ୟକୁ ଏକ ଦ୍ରାକ୍ଷାରସର ଥାଳିରେ ଆଣି ସେହି ବଳିଦାନ ଉପରେ ଢାଳି ଦେଉଥିଲେ, ଯାହାକି ସେହି ଅଗ୍ନି ଦ୍ୱାରା ଦଗ୍ଧ ହେଉଥିଲା। ଏହି ନୈବେଦ୍ୟ ପ୍ରତି କ'ଣ ଘଟୁଥିଲା? ଏହା ବାଷ୍ପରେ ପରିଣତ ହୋଇ ଉଭେଇ ଯାଉଥିଲା। ପାଉଲ କହନ୍ତି, ମୁଁ ମୋର ଜୀବନକୁ ଖ୍ରୀଷ୍ଟଙ୍କ ବଳିଦାନ ଉପରେ ପେୟ ନୈବେଦ୍ୟ ସ୍ୱରୂପେ ଢାଳି ଦେବାକୁ ଚାହେଁ। ପାଉଲ ଜାଣିଥିଲେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ସବୁଠାରୁ ମହତ୍ ବଳିଦାନ ଉତ୍ସର୍ଗ କରିଥିଲେ। ତେଣୁକରି ସେ ଚାହିଁଲେ ତାହାଙ୍କର ଜୀବନ ଯେପରି ପେୟ ନୈବେଦ୍ୟ ସ୍ୱରୂପେ ଖ୍ରୀଷ୍ଟଙ୍କ ବଳିଦାନ ଉପରେ ଢଳା ହେଉ। ସେ ଏପରି ସମ୍ପୂର୍ଣ୍ଣ ଭାବେ ଦଗ୍ଧ ଓ ଅଦୃଶ୍ୟ ହୋଇଯିବାକୁ ଚାହିଁଲେ ଯେପରି ଶେଷରେ ଯାହା କିଛି ଦୃଶ୍ୟ ହେବ ତାହା କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ। ଖ୍ରୀଷ୍ଟ ଯେପରି ସମସ୍ତ ମହିମା ଓ ଗୌରବର ଅଧିକାରୀ ହୁଅନ୍ତି, ତାହା ସେ ଚାହିଁଥିଲେ। ଆଉ ଏହା ହିଁ ଥିଲା ପାଉଲଙ୍କର ମନ, ଯେପରି ଖ୍ରୀଷ୍ଟ ଗୌରବ ପାଆନ୍ତୁ, ଖ୍ରୀଷ୍ଟ ଉଚ୍ଚୀକୃତ ହୁଅନ୍ତୁ, ଖ୍ରୀଷ୍ଟ ମହିମାନ୍ୱିତ ହୁଅନ୍ତୁ। 18 ପଦରେ ଲେଖା ଅଛି, ଆଉ ସେହି ପ୍ରକାରେ ତୁମ୍ଭେମାନେ ମଧ୍ୟ ଆନନ୍ଦ କର ଓ ମୋ ସହିତ ଉଲ୍ଲାସ କର। ପାଉଲ ସ୍ୱାର୍ଥବାଦୀ ନଥିଲେ। ସେ ଚାହୁଁଥିଲେ ସେ ଯେପରି ଖ୍ରୀଷ୍ଟଙ୍କ ସହିତ ଆନନ୍ଦ କରୁଛନ୍ତି, ବିଶ୍ୱାସୀମାନେ ମଧ୍ୟ ତାହାଙ୍କ ସହିତ ସେହିପରି ଆନନ୍ଦ କରନ୍ତୁ। ଅନ୍ୟ ଅର୍ଥରେ କହିବାକୁ ଗଲେ ପାଉଲ କହନ୍ତି, ଯଦି ତୁମମାନଙ୍କର ଜୀବନ ସୁସମାଚାରର ଯୋଗ୍ୟ ଆଚରଣ କରେ ଓ ତାହାକୁ ଅନୁମୋଦନ କରେ, ତାହେଲେ ମୋର ଜୀବନ ତହିଁ ଉପରେ ପେୟ ନୈବେଦ୍ୟ ପରି ଢଳାଯାଉଅଛି। ଆସୁ ଆମେ ଏକତ୍ର ମିଳି ଏଥି ନିମନ୍ତେ ଆନନ୍ଦ କରିବା। ଏହା ଏକ ନମ୍ରତାର ସହିତ ଜୀବନଯାପନ। ଜଣେ କେବଳ ଖ୍ରୀଷ୍ଟଙ୍କ ମନ ଧାରଣ କରିବା ଦ୍ୱାରା ନିଜକୁ ସମ୍ପୂର୍ଣ୍ଣ ପେୟ ନୈବେଦ୍ୟ ସ୍ୱରୂପେ ଉତ୍ସର୍ଗ କରିପାରିବ। ବାସ୍ତବରେ ଏହା କେତେ ଚମତ୍କାର ବିଷୟ। ପାଉଲ ଶେଷରେ ଆନନ୍ଦ ଓ ଉଲ୍ଲାସର ବିଷୟକୁ ଉପସ୍ଥାପିତ କରି ସମାପ୍ତ କରନ୍ତି, କାରଣ ଯେ ଖ୍ରୀଷ୍ଟଙ୍କ ମନ ଧାରଣ କରିଥାଏ ତାହା ଜୀବନରେ ସେ ବାସ୍ତବ ଆନନ୍ଦ ପାଇଥାଏ ଓ ଈଶ୍ୱରଙ୍କୁ ଗୌରବ ଦେଇଥାଏ। ଖ୍ରୀଷ୍ଟଙ୍କ ମନ ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ ନମ୍ରତା ଆଣିଦେଇଥାଏ, ଆନନ୍ଦ ଆଣିଦେଇଥାଏ ଓ ଈଶ୍ୱରଙ୍କୁ ଗୌରବ ଦେଇଥାଏ। ସେ ଅନ୍ୟର କୃତକାର୍ଯ୍ୟରେ ଆନନ୍ଦ କରିଥାଏ। ଆଜି ଆମେ ଅନେକ ଭୁଲ ବିଷୟ ଉପରେ ଆନନ୍ଦ କରିଥାଉ, ମାତ୍ର ଆମେ ଯେଉଁ ବିଷୟରେ ଆନନ୍ଦ କରିବା କଥା ତହିଁରେ ଆନନ୍ଦ କରିପାରିନଥାଉ। ଅର୍ଥାତ୍ ଆମେ ଈଶ୍ୱରଙ୍କ ବାକ୍ୟ ପ୍ରଚାରରେ, ମଣ୍ଡଳୀର ଆତ୍ମିକ ଅଭିବୃଦ୍ଧିରେ ଆନନ୍ଦ ଅନୁଭବ କରିପାରିନଥାଉ, କିନ୍ତୁ ମଣ୍ଡଳୀ ମଧ୍ୟରେ ବିଶୃଙ୍ଖଳା ଘଟାଇବାରେ, ବଚସା ଓ ତର୍କ ବିତର୍କରେ ଆନନ୍ଦ କରିଥାଉ। କିନ୍ତୁ ଆମେ ଆନନ୍ଦ କରିବା ଉଚିତ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କରିଅଛନ୍ତି ଓ ଆମ୍ଭେମାନେ ତାହାଙ୍କର ସେବା କରିବା ନିମନ୍ତେ ସୁଯୋଗ ପାଇପାରିଛୁ, ତାହାଙ୍କ ଦ୍ୱାରା ଆହୁତ ହୋଇପାରିଛୁ, ତାହାଙ୍କ ଦ୍ୱାରା ଉଦ୍ଧାରପ୍ରାପ୍ତ ହୋଇପାରିଛୁ। ସେ ଆମ୍ଭମାନଙ୍କୁ ତାହାଙ୍କର ମହତ୍ ଅଭିମତ ସାଧନ କରିବା ନିମନ୍ତେ ଆହ୍ୱାନ କରିଅଛନ୍ତି। ସେ ଚାହାନ୍ତି ଆମେ ଯେପରି ଆମର ବିଶ୍ୱାସକୁ କାର୍ଯ୍ୟରେ ପ୍ରତିଫଳିତ କରି ଖ୍ରୀଷ୍ଟଙ୍କୁ ମହିମାନ୍ୱିତ କରୁ। ଆମେ ଯେତେବେଳେ ଜଣଙ୍କ ବିଷୟରେ ଶୁଣିବାକୁ ପାରୁ ଯାହାକୁ ଈଶ୍ୱର ବ୍ୟବହାର କରୁଅଛନ୍ତି, କିମ୍ବା ଏକ ଚମତ୍କାର ମଣ୍ଡଳୀ ବିଷୟ ଶୁଣୁ ଯେଉଁଠାରେ ଲୋକମାନେ ଉଦ୍ଧାରପ୍ରାପ୍ତ ହେଉଅଛନ୍ତି ଓ ବିଶ୍ୱାସରେ ବୃଦ୍ଧି ଲାଭ କରୁଅଛନ୍ତି, ସେତେବେଳେ ଆମେମାନେ ଆନନ୍ଦ କରିବା ଉଚିତ। ଆମେ ଯଦି ନମ୍ରତା ସହ ଆଚରଣ କରୁଅଛୁ, ତାହେଲେ ଆମ୍ଭେମାନେ ଅନ୍ୟମାନଙ୍କର କୃତକାର୍ଯ୍ୟ ଦେଖି ଆନନ୍ଦ କରିବା। ଆମ୍ଭମାନଙ୍କ ମଧ୍ୟରେ ବିବାଦ ଓ ବୃଥା ଅହମିକା ରହିଅଛି। ତାହା ହିଁ ପାଉଲଙ୍କ ସମୟରେ ଖ୍ରୀଷ୍ଟଙ୍କ ସକାଶେ ଆଘାତ ଦେଉଥିଲା ଓ ଏହା ତଥାପି ଆଜି ମଧ୍ୟ ଆଘାତ ଦିଏ। କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ମଧ୍ୟରେ ଖ୍ରୀଷ୍ଟଙ୍କ ମନ ଆନନ୍ଦ ଆଣିଦେବ ଓ ଈଶ୍ୱରଙ୍କର ଗୌରବ ତଥା ମହିମା ପ୍ରକାଶ କରିବ। ପାଉଲ ଖ୍ରୀଷ୍ଟଙ୍କ ମନକୁ ଧାରଣ କରିଥିଲେ, ତେଣୁକରି ସେ ସବୁ ଅବସ୍ଥାରେ ଆନନ୍ଦ କରୁଥିଲେ। ଏପରିକି ସେ ରୋମରେ କାରାଗାର ମଧ୍ୟରେ ଥାଇ ସୁଦ୍ଧା ଆନନ୍ଦ କରୁଥିଲେ ଓ ଅନ୍ୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଉତ୍ସାହ ତଥା ସାନ୍ତ୍ୱନା ପ୍ରଦାନ କରୁଥିଲେ। ଏହି ସମସ୍ତ କେବଳ ଖ୍ରୀଷ୍ଟଙ୍କ ମନ ଧାରଣ କରିଥିବା ବ୍ୟକ୍ତି ନିକଟରେ ପରିଲକ୍ଷିତ ହୁଏ। ତେବେ ଏହା କେବଳ ପାଉଲଙ୍କ ଜୀବନରେ ଆମେ ଲକ୍ଷ୍ୟ କରୁନା, ମାତ୍ର ଏଥିସହିତ ଆମେ ଆଉ ଦୁଇ ଜଣ ବ୍ୟକ୍ତିଙ୍କ ଜୀବନରେ ମଧ୍ୟ ଲକ୍ଷ୍ୟ କରିବାକୁ ପାରୁ। ସେମାନେ ହେଲେ ତିମୋଥି ଓ ଏପାଫ୍ରଦିତ। ବର୍ତ୍ତମାନ ଆମେ ତିମୋଥିଙ୍କ ପ୍ରତି ଟିକେ ଲକ୍ଷ୍ୟ କରିବା, ଯେ କି ପାଉଲଙ୍କ ପରି ଖ୍ରୀଷ୍ଟଙ୍କ ମନକୁ ଧାରଣ କରିଥିଲେ ଓ ପାଉଲଙ୍କ ପରି ଚିନ୍ତା କରୁଥିଲେ। ପାଉଲଙ୍କ ପରି ସମାନ ଚିନ୍ତାଧାରା ତାହାଙ୍କର ଥିଲା। ଦେଖନ୍ତୁ, 2 ପର୍ବର 19 ପଦରେ ଲେଖା ଅଛି, କିନ୍ତୁ ମୁଁ ତୁମମାନଙ୍କ ନିକଟକୁ ତିମୋଥିଙ୍କୁ ଶୀଘ୍ର ପଠାଇବି ବୋଲି ପ୍ରଭୁ ଯୀଶୁଙ୍କଠାରେ ଭରସା କରୁଅଛି, ଯେପରି ତୁମମାନଙ୍କ ଅବସ୍ଥା ବିଷୟ ଜାଣି ମୁଁ ମଧ୍ୟ ଉତ୍ସାହିତ ହେବି। ତିମୋଥି ଥିଲେ ପାଉଲଙ୍କର ଆତ୍ମିକ ପୁତ୍ର। ତିମୋଥିଙ୍କ ଉପରେ ତାହାଙ୍କର ଦୃଢ଼ ବିଶ୍ୱାସ ଥିଲା। ସେହି ଫିଲିପ୍ପୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କର ଯତ୍ନ ନେବା ନେଇ ସେ ତିମୋଥିଙ୍କ ଉପରେ ବିଶ୍ୱାସ କରୁଥିଲେ। ତେଣୁକରି ସେ ସେମାନଙ୍କ ନିକଟକୁ ତିମୋଥିଙ୍କୁ ପଠାଇବା ନିମନ୍ତେ ସ୍ଥିର କରୁଛନ୍ତି, କାରଣ ତିମୋଥି ତାହାଙ୍କ ଦୃଷ୍ଟିରେ ଅତି ବିଶ୍ୱସ୍ତ ଥିଲେ। 20 ପଦରେ ଲେଖା ଅଛି, କାରଣ ଯେ ତୁମମାନଙ୍କ ବିଷୟରେ ପ୍ରକୃତରେ ମନୋଯୋଗ କରିବ, ଏପରି ସମଭାବାପନ୍ନ ଲୋକ ତାଙ୍କ ବିନା ମୋ ନିକଟରେ ଆଉ କେହି ନାହିଁ। ଏଠାରେ ଆମେ ତିମୋଥିଙ୍କର ମନର ପରିଚୟ ପାଉଅଛୁ ଓ ଆମେ ଦେଖିବାକୁ ପାରିବା ଯେ ସେ ପାଉଲଙ୍କ ସହିତ ସମଭାବାପନ୍ନ ଥିଲେ। ଯେହେତୁ ସେ ପାଉଲଙ୍କ ସହ ସମଭାବାପନ୍ନ ଥିଲେ, ତେଣୁ ଏଥିରୁ ଜଣାଯାଏ ଯେ ସେ ଖ୍ରୀଷ୍ଟଙ୍କ ମନକୁ ଧାରଣ କରିଥିଲେ ଓ ସେ ନମ୍ର ସ୍ୱଭାବର ଥିଲେ। ମଣ୍ଡଳୀ ମଧ୍ୟରେ ଏକତା ଆଣିବା ନିମନ୍ତେ ଓ ସମସ୍ତଙ୍କୁ ସମ୍ମିଳିତ କରାଇବା ନିମନ୍ତେ କୌଣସି ବଡ଼ ସଭାର ବା ସମିତିର ଆୟୋଜନ ଆବଶ୍ୟକ ନାହିଁ। ମାତ୍ର ସେମାନେ ଯଦି ଉଭୟ ଖ୍ରୀଷ୍ଟଙ୍କ ମନକୁ ଧାରଣ କରନ୍ତି, ତାହେଲେ ସେମାନେ ଏକ ହୋଇପାରିବେ, ସେମାନେ ଏକତା ରକ୍ଷା କରିପାରିବେ, ଏକ ମେଳି ହୋଇ ସମସ୍ତ କାର୍ଯ୍ୟ କରିପାରିବେ। ପାଉଲଙ୍କ ଚିନ୍ତାଧାରା ଯେପରି ଥିଲା, ତିମୋଥିଙ୍କ ଚିନ୍ତାଧାରା ମଧ୍ୟ ଠିକ୍ ସେହିପରି ଥିଲା, ଯେହେତୁ ସେମାନେ ଖ୍ରୀଷ୍ଟଙ୍କ ମନକୁ ଧାରଣ କରିଥିଲେ। ତିମୋଥି ପାଉଲଙ୍କ ପ୍ରତି ବିଶ୍ୱସ୍ତତା ରକ୍ଷା କରି ଆସୁଥିଲେ। ସେ କେବେ ହେଲେ ତାହାଙ୍କ ପ୍ରତି ଅବିଶ୍ୱସ୍ତତାର କର୍ମ କରିନଥିଲେ। ବେଳେବେଳେ ଏପରି ମଧ୍ୟ ଘଟିଥାଏ ଯେ ଯେଉଁ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କ ଦ୍ୱାରା ପ୍ରଭୁଙ୍କର ନିକଟବର୍ତ୍ତୀ ହୋଇଥାଏ, ସେ ତାହା ବିରୁଦ୍ଧରେ ମଧ୍ୟ ଯାଇଥାଏ। ଏହା ଜଣେ ପୁତ୍ର ପିତାର ବିରୁଦ୍ଧରେ ଯିବା ପରି। ପାଉଲଙ୍କ ପ୍ରତି ମଧ୍ୟ ସେହିପରି ଘଟିପାରିଥାନ୍ତା, ମାତ୍ର ତିମୋଥି ତାହାଙ୍କ ପ୍ରତି ବିଶ୍ୱସ୍ତ ଥିଲେ। ପାଉଲ ତାହାଙ୍କ ଉପରେ ବିଶ୍ୱାସ ରଖିଥିବାରୁ ସେ ତାହାଙ୍କୁ ଫିଲିପୀୟ ମଣ୍ଡଳୀର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିକଟକୁ ପ୍ରେରଣ କରୁଅଛନ୍ତି, ଯେପରି ସେ ସେମାନଙ୍କର ଯତ୍ନ ତତ୍ତ୍ୱ ନେଇପାରନ୍ତି। ଏହିପରି ଖ୍ରୀଷ୍ଟଙ୍କ ସହିତ ସମଭାବାପନ୍ନ ବ୍ୟକ୍ତିମାନଙ୍କୁ ପାଇବା ଅତି ଚମତ୍କାର ବିଷୟ, କାରଣ ସେମାନେ ଏକମନା ହୋଇ ଖ୍ରୀଷ୍ଟଙ୍କ ନିମନ୍ତେ ଏକତ୍ର କାର୍ଯ୍ୟ କରିପାରିବେ। 21 ପଦରେ ଲେଖା ଅଛି, ଯେଣୁ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କ ବିଷୟ ଚେଷ୍ଟା ନ କରି ସ୍ୱାର୍ଥ ଚେଷ୍ଟା କରନ୍ତି। ପାଉଲ ଏପରି ଲେଖିବାର ଉଦ୍ଦେଶ୍ୟ ହେଉଛି, ଏପରି ମଧ୍ୟ ଅନେକ ଲୋକ ଥିଲେ ଯେଉଁମାନେ କି ନିଜର ଗୌରବକୁ ଅନ୍ୱେଷଣ କରୁଥିଲେ। ସେମାନେ ନିଜର ନାମକୁ ପ୍ରତିଷ୍ଠିତ କରିବା ନିମନ୍ତେ ଚାହୁଁଥିଲେ। ସେମାନେ କେବଳ ନିଜର ସ୍ୱାର୍ଥ ଅନ୍ୱେଷଣ କରୁଥିଲେ। ଯେହେତୁ ସେମାନେ ନିଜ ନିଜର ଗୌରବ ଅନ୍ୱେଷଣ କରୁଥିଲେ, ତେଣୁକରି ସେମାନେ ପାଉଲଙ୍କୁ ତୁଚ୍ଛ ଦୃଷ୍ଟିରେ ଦେଖିବାକୁ ଚାହୁଁଥିଲେ। ପ୍ରିୟ ବନ୍ଧୁ, ଆଜି ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ସପକ୍ଷରେ ଛିଡ଼ା ହୁଅନ୍ତି, ସେମାନଙ୍କ ପ୍ରତି ଆପଣଙ୍କର ମନୋଭାବ କିପରି? ଆପଣ କେଉଁପରି ଦୃଷ୍ଟିରେ ସେମାନଙ୍କୁ ଦେଖନ୍ତି? ଯେତେବେଳେ ମୁଁ ଈଶ୍ୱରଙ୍କର କୌଣସି ବ୍ୟକ୍ତିଙ୍କୁ ସମାଲୋଚିତ ହେବାର ଦେଖେ, ସେତେବେଳେ ମୁଁ ଜାଣିବାକୁ ପାରେ ଯେ ଏହାର ପଛରେ କେବଳ ଈର୍ଷା ଓ ବିବାଦ ହିଁ ମୂଳ କାରଣ। କିନ୍ତୁ ଖ୍ରୀଷ୍ଟଙ୍କ ମନ ଆପଣଙ୍କୁ କେବେ ହେଲେ ଅନୁମତି ଦେବ ନାହିଁ ଯେଉଁମାନେ ଖ୍ରୀଷ୍ଟଙ୍କ ପକ୍ଷରେ ଛିଡ଼ା ହୁଅନ୍ତି ବା ଖ୍ରୀଷ୍ଟଙ୍କ ସେବକର କାର୍ଯ୍ୟ କରନ୍ତି, ସେମାନଙ୍କର ସମାଲୋଚନା କରିବା ନିମନ୍ତେ। ପାଉଲ କହନ୍ତି, ମୁଁ ଅନ୍ୟ ଲୋକମାନଙ୍କ ଉପରେ ବିଶ୍ୱାସ କରିପାରିବି ନାହିଁ। 22 ପଦରେ ଲେଖା ଅଛି, ସେ ଯେ ପରୀକ୍ଷାସିଦ୍ଧ ଲୋକ ଏହା ତୁମେମାନେ ଜାଣ। ପୁତ୍ର ପିତାର ସେବା କଲାପରି ସେ ତ ସୁସମାଚାର କାର୍ଯ୍ୟରେ ମୋ ସହିତ ସେବା କରିଥିଲେ। ଲୋକେ ଏହି ଏକତ୍ରୀକରଣ ବା ଏକତା ବା ଏକମନ ହେବା ନେଇ ଅନେକ କିଛି କହନ୍ତି, କିନ୍ତୁ ଦୁଇ ଜଣ ବ୍ୟକ୍ତି ଖ୍ରୀଷ୍ଟଙ୍କ ମନ ଧାରଣ କରିବା ଅପେକ୍ଷା ଆଉ କାହିଁରେ ଏକତା ଦୃଢ଼ ଭାବେ ପ୍ରତିଷ୍ଠିତ ହୋଇପାରିବ ନାହିଁ। ସେମାନେ ଯେତେ ଦୂରରେ ଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଏକତା ଥାଏ। ତେଣୁକରି ଯେଉଁମାନେ ଖ୍ରୀଷ୍ଟଙ୍କ ମନ ଧାରଣ କରନ୍ତି, ସେମାନେ ଏକତା ବନ୍ଧନରେ ଆବଦ୍ଧ ହୁଅନ୍ତି। ଏପରି ଯେଉଁ ପ୍ରେମର ବନ୍ଧନ, ଏହା ଖ୍ରୀଷ୍ଟଙ୍କ ମନ ବ୍ୟତୀତ ଅନ୍ୟ କୌଣସି ଉପାୟରେ ପ୍ରତିଷ୍ଠିତ ହୋଇପାରେ ନାହିଁ। ଏହା ଏକ ଗୌରବମୟ ତଥା ଚମତ୍କାର ସମ୍ପର୍କ। 23 ଓ 24 ପଦରେ ଲେଖା ଅଛି, ଅତଏବ ମୋ ପ୍ରତି କ'ଣ ଘଟିବ ତାହା ଜାଣିବା ମାତ୍ର ତାଙ୍କୁ ପଠାଇବି ବୋଲି ଭରସା କରୁଅଛି। କିନ୍ତୁ ମୁଁ ପ୍ରଭୁଙ୍କଠାରେ ବିଶ୍ୱାସ କରୁଅଛି ଯେ ମୁଁ ନିଜେ ମଧ୍ୟ ଶୀଘ୍ର ଯିବି। ପାଉଲ ଚାହିଁଥିଲେ ଯେ ତିମୋଥି ଯେପରି ସେମାନଙ୍କ ନିକଟକୁ ଯାଇ ସେହି କାରାଗାରରେ ତାହାଙ୍କ ପ୍ରତି ଘଟିବାକୁ ଯାଉଥିବା ସମସ୍ତ ବିଷୟ ନେଇ ସେମାନଙ୍କୁ ଜଣାଇବେ। ପାଉଲ ଆଶା କରୁଥିଲେ ଯେ ସେ ସେହି କାରାଗାର ମଧ୍ୟରୁ ମୁକ୍ତ ହେବେ। ପରମ୍ପରାଗତ ପ୍ରଥା ପ୍ରକାଶ କରେ ଯେ ସେ ସେହି ବନ୍ଧନରୁ ମୁକ୍ତ ହୋଇଥିଲେ ଓ ଏହାପରେ ସେ ଭ୍ରମଣଶୀଳ ସୁସମାଚାର କାର୍ଯ୍ୟ କରିଥିଲେ, ଯଦିଓ ଏହା ଧର୍ମଶାସ୍ତ୍ର ମଧ୍ୟରେ ଉଲ୍ଲେଖ ହୋଇନାହିଁ। ଯେତେବେଳେ ଖ୍ରୀଷ୍ଟ ବିଶ୍ୱାସୀମାନେ ରୋମୀୟ ଶାସନକର୍ତ୍ତା ନିରୋଙ୍କର ଅଧୀନରେ ତାଡ଼ିତ ହେଉଥିଲେ, ପ୍ରକୃତରେ ସେହି ସମୟରେ ପାଉଲ ଯେ କି ନେତା ସ୍ୱରୂପ ଥିଲେ, ସେ ଧରାଯାଇ ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇଥିଲେ। ଏହାପରେ ଆମେ ଏପାଫ୍ରାଦିତଙ୍କ ମନକୁ ଲକ୍ଷ୍ୟ କରିବା, ଯିଏକି ଖ୍ରୀଷ୍ଟଙ୍କ ମନ ଧାରଣ କରିଥିଲେ ଓ ଖ୍ରୀଷ୍ଟଙ୍କ କାର୍ଯ୍ୟ ସମ୍ପାଦନ କରିଥିଲେ। ସେ ଓ ପାଉଲ ଓ ତିମୋଥି ତିନି ଜଣ ଯାକ ପ୍ରଭୁରେ ଭ୍ରାତା ସ୍ୱରୂପ ଥିଲେ ଓ ଏକତ୍ର କାର୍ଯ୍ୟ କରୁଥିଲେ ଓ ଏକତ୍ର ପ୍ରଭୁଙ୍କର ସେବା କରୁଥିଲେ। କିନ୍ତୁ ମନେ ରଖନ୍ତୁ ଯେ ସେ ଫିଲିପି ମଣ୍ଡଳୀର ପାଳକ ଥିଲେ। ପ୍ରିୟ ବନ୍ଧୁ, ପ୍ରଭୁ କରନ୍ତୁ ଯେପରି ଆମମାନେ ସେହିପରି ଖ୍ରୀଷ୍ଟଙ୍କ ମନ ନେଇ ଏକତା ରକ୍ଷା କରି, ଶୃଙ୍ଖଳା ରକ୍ଷା କରି ଖ୍ରୀଷ୍ଟଙ୍କର କାର୍ଯ୍ୟ ସାଧନ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।